ଓଡ଼ିଶାର ଅନେକ ଅଞ୍ଚଳରେ ରାସ୍ତାର ଅବସ୍ଥା ଏଭଳି ରହିଛି, ଏ ରାସ୍ତା ଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ଆମେ ଆଜି ଦେଖାଉଛୁ ଆପଣମାନଙ୍କୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ତିନୋଟି ସ୍ପଟ୍ର ଆମେ ରାସ୍ତାର ଅବସ୍ଥା ଦେଖେଇବୁ। ପ୍ରଥମ ସ୍ପଟ୍ ହେଉଛି ତାରିଣୀ ଛକ, ଯାହାକି ଲୁଦୁପାଲି ଗ୍ରାମ ନିକଟରେ ରହିଛି। ଏ ହେଉଛି ଦୁର୍ଘଟଣା ପ୍ରବଣ ଅଞ୍ଚଳ। ଦ୍ୱିତୀୟ ଆମେ ଦେଖେଇବୁ ଭୁକ୍ତା ଗ୍ରାମ ଭିତରେ ଯାଇଛି ରାସ୍ତା ଏବଂ ତୃତୀୟରେ ଆଉ ଗୋଟିଏ ରାସ୍ତା ଦେଖିବ ପାଖାପାଖି ଅଞ୍ଚଳ। ଏ ତିନି ରାସ୍ତାର ସିଧାସଳଖ ଭିଜୁଆଲ ଦେଖିବେ ଆପଣ। ଯଦି ରାସ୍ତା ଦେଖିବେ, ଜାଣିପାରିବେ କିଭଳି ଅବସ୍ଥାରେ ରହିଛି। ବର୍ତ୍ତମାନ ସ୍ଥିତି ନୁହେଁ, ବର୍ଷ ବର୍ଷ ଧରି ଏ ରାସ୍ତା ରହିଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରହିଛି, ଇଏ ହେଉଛି ଅମ୍ବାଭୋନା ବ୍ଲକର ତାରିଣୀ ମନ୍ଦିର, ଯେଉଁଟାକି ଲୁଦୁପାଲି ଏବଂ ଘୁଘୁରାପାଲି ରାସ୍ତାକୁ ସଂଯୋଗ କରୁଛି। ଏଇ ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ବୁଲାଣି ରହିଛି। ଏପଟୁ ଆପଣ ଅମ୍ବାଭୋନାକୁ ସଂଯୋଗ କରୁଛି, ବରଗଡ଼କୁ ସଂଯୋଗ କରୁଛି, କିନ୍ତୁ ଏପଟେ ଭୁକ୍ତା ଏବଂ ଛତିଶଗଡ଼କୁ ସଂଯୋଗ କରୁଛି। କିନ୍ତୁ ଏଇ ଯେଉଁ ବୁଲାଣି ରହିଛି, ଏଠି ପ୍ରାୟତଃ ଗୋଟେ ସପ୍ତାହରେ ତିନି ଚାରିଟା ଆକ୍ସିଡେଣ୍ଟ ହେବାର ବି ନଜିର ରହିଛି ଏ ଜାଗାରେ। ଧନ୍ୟବାଦ କହିବା ପ୍ରଶାସନକୁ, ଧନ୍ୟବାଦ କହିବା ସେ ରାଜନେତାମାନଙ୍କୁ ଯେଉଁମାନଙ୍କ ଦୂରଦୃଷ୍ଟି ପଡ଼ୁଛି କିମ୍ବା ଜାଣିଶୁଣି ଏ ରାସ୍ତାକୁ ସେମାନେ ଅବହେଳା କରୁଛନ୍ତି। ଏତେ ଦୂର ରାସ୍ତା, ଗୋଟେ ବାଇକ୍ ମଧ୍ୟ ଚଳାଇବା ଏ ଜାଗାରେ ମୁସ୍କିଲ ହେଉଛି। ଏଥିରେ ଯଦି ବଡ଼ ବଡ଼ 10 ଚକିଆ, 16 ଚକିଆ ଗାଡ଼ି ଯାଉଛି, ଅବସ୍ଥା କିଭଳି ହେଉଥିବ ତା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଇଏ ହେଉଛି ଗୋଟେ ବୁଲାଣି ରାସ୍ତା, ଯେଉଁଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ବାରମ୍ବାର ଆକ୍ସିଡେଣ୍ଟ ଫଳରେ ଲୋକମାନଙ୍କ ଜୀବନ ହାନି ହେଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ରାସ୍ତାର ଅବସ୍ଥା ସମସ୍ତେ ଦେଖୁଛନ୍ତି, ଆମେ କହିପାରିବାନି କି ଦେଖୁନାହାନ୍ତି। ଏ ରାସ୍ତାରେ ସମସ୍ତ ବଡ଼ ବଡ଼ ଅଫିସର ଯାଉଛନ୍ତି, ସମସ୍ତ ରାଜନେତା ଯାଉଛନ୍ତି। ମୁଁ ବର୍ତ୍ତମାନ ରାଜନେତା କଥା କହୁନି, ପୂର୍ବରୁ ଯେଉଁ ରାଜନେତା ଥିଲେ, ବର୍ତ୍ତମାନ ବି ଅଛନ୍ତି, ସମସ୍ତେ ରାସ୍ତା ଅବସ୍ଥା ଜାଣିଛନ୍ତି। କଥା ରହିଲା ତାଙ୍କର ମାନବିକତାର ଅଭାବ, ନହେଲେ ଏ ରାସ୍ତା ଆଜି ଏଭଳି ଅବସ୍ଥା ନଥାନ୍ତା। କାରଣ ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ବରଗଡ଼ରୁ ସଂଯୋଗ କରୁଛି ସୁଦୂର ଛତିଶଗଡ଼ ରାୟଗଡ଼କୁ। ଯେଉଁ ଗାଡ଼ି ବି ଆସିବ, ନିଶ୍ଚିତ ଭାବରେ ଯେଉଁ ବାଇକ୍ ଗୁଡ଼ାକ ଆସିବ, ନିଶ୍ଚିତ ଭାବରେ ଯିବା ମୁସ୍କିଲ ହେବ ଏବଂ ରାତିରେ ଅବସ୍ଥା ତ ଆହୁରି ଶୋଚନୀୟ। କାରଣ ଏଭଳି ଖାଲ ଖିମା ଯେଉଁ ରାସ୍ତା ହେଇଛି, ଏବେ ଏଥିରେ କେଉଁ ବାଇକ୍ ଠିକ୍ ହିସାବରେ ଯାଇପାରିବ, ଆପଣ ଅନୁମାନ କରିପାରିବେ। ମୁଁ ଆପଣଙ୍କୁ ଯେଉଁ ଦ୍ୱିତୀୟ ସ୍ପଟ୍ ରାସ୍ତାର ଅବସ୍ଥା କହୁଥିଲି, ଇଏ ହେଉଛି ସେ ରାସ୍ତା। ଆମେ ବର୍ତ୍ତମାନ ରହିଛି ଏଇ ଯେଉଁ ବୁଲାଣି, ଭୁକ୍ତା ପୁରୁଣା ମାର୍କେଟ ବୁଲାଣି। ଆପଣ ଦେଖନ୍ତୁ, ଏଇ ରାସ୍ତା ରହିଛି। ରାସ୍ତାକୁ ତା ଉପରେ ମରାମତି କରାଯାଇଛି, କିନ୍ତୁ ତଥାପି ମଧ୍ୟ ଯେଉଁ ଅବସ୍ଥାରେ ରହିଛି, ଏଠି ଯେଉଁ ଗାଡ଼ି ମଟର ଗୁଡ଼ାକ ଯାଉଛି, ବିଶେଷ କରି ଯେଉଁ 10 ଚକିଆ, 12 ଚକିଆ ଏଭଳି ଗାଡ଼ି ଯାଉଛି, ଏ ରାସ୍ତାର ଅବସ୍ଥା କେତେ ଦୂର ଏବେ ରହିଛି, ବର୍ଷ ବର୍ଷ ଧରି ପଡ଼ିରହିଛି। ନା ପୂର୍ତ୍ତ ବିଭାଗର ଦୃଷ୍ଟି ଅଛି, ନା କୌଣସି ପ୍ରଶାସନ, ନା କୌଣସି ରାଜନେତା। ଏହି ଅବସ୍ଥାରେ ଇଏ ଭୁକ୍ତା ରାସ୍ତା ରହିଛି, ଛତିଶଗଡ଼ରୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା। ନିଶ୍ଚିତ ଭାବରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, କିନ୍ତୁ ଏହା ପ୍ରତି କାହାରି ନଜର ନଥିବା ଏକ ପରିତାପର ବିଷୟ କୁହାଯାଇପାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁକ୍ତା ମୁଖ୍ୟ ରାସ୍ତାର ପାଖାପାଖି ଆମେ ରହିଛୁ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ, ଅମ୍ବାଭୋନା ବ୍ଲକ ଶିକ୍ଷା ଅଧିକାରୀଙ୍କ ଯେଉଁ ମୁଖ୍ୟ ରାସ୍ତାର ଅବସ୍ଥା ଦେଖନ୍ତୁ। ଏ ମୁଖ୍ୟ ରାସ୍ତାରେ କିଭଳି ଭାବରେ ପାଣି ଜମି ରହିଛି। ମାତ୍ର ଅଳ୍ପ ବର୍ଷାରେ ଏଭଳି ଯଦି ଅବସ୍ଥା ରହୁଛି ରାସ୍ତାର, ଅଧିକ ବର୍ଷାରେ କିଭଳି ପ୍ରଭାବିତ ହେଉଥିବେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଥିବେ, ତା ସ୍ପଷ୍ଟ ଅନୁମାନ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ଗଲା, ଦେଖନ୍ତୁ କିଭଳି ଅବସ୍ଥାରେ ଯିବେ। ଅତ୍ୟଧିକ ଭିଡ଼ ଆଜି ନାହିଁ, ତଥାପି ଆମେ ଯଦି ବୁଧବାର କହିବା, ସାପ୍ତାହିକ ମାର୍କେଟ ରହୁଛି ଭୁକ୍ତାରେ, ସେଦିନ ଯଦି ଏ ରାସ୍ତାର ଅବସ୍ଥା ଦେଖିବେ, ନିଶ୍ଚିତ ଭାବରେ ଅନୁମାନ କରିବେ କିଭଳି ରାସ୍ତାରେ ଏ ଲୋକମାନେ ଯିବା ଆସିବା କରୁଛନ୍ତି ବା କିଭଳି ପରିସ୍ଥିତି ରହିଛି। ତ ପୂର୍ତ୍ତ ବିଭାଗର ରାସ୍ତା ନା ଏହାକୁ ଜାଣି ଶୁଣି ଅଣଦେଖା କରୁଛନ୍ତି, ନା ରାଜନେତା କୁହନ୍ତୁ, ଅନ୍ୟମାନେ ମଧ୍ୟ ଏହାକୁ ଦେଖିକରି ନ ଦେଖିଲା ଭଳିଆ ଯେଉଁ ବ୍ୟବହାର କରୁଛନ୍ତି। ଏଭଳି ମୁଖ୍ୟ ରାସ୍ତାରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଯାନବାହନ ଚଳେଇ ଆସିଲା ଅସୁବିଧା ହେଉଛି ଏବଂ ଦୁର୍ଘଟଣା ମଧ୍ୟ ହେଉଛି। କିନ୍ତୁ ଏ ରାସ୍ତାକୁ ଦେଖନ୍ତୁ, କିଭଳି ଅବସ୍ଥାରେ ଲୋକ ଏଠି ଯାତାୟାତ କରୁଛନ୍ତି ବର୍ଷ ବର୍ଷ ଧରି।